ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକରେ କିନ୍ନର ସମ୍ପ୍ରଦାୟ ପାଳିଲେ ଖୁଦୁରୁକୁଣୀ ଓଷା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କଟକଣା ଓ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳାରେ ପାଳନ କଲେ କିନ୍ନର ସମ୍ପ୍ରଦାୟ। କଟକର କିନ୍ନର ସମ୍ପ୍ରଦାୟ ତରଫରୁ ବିଶ୍ୱରେ କରୋନା ସଂକ୍ରମଣ ଯଥା ଶୀଘ୍ର ଦୂରାଇ ଯାଉ, ଏନେଇ ଖୁଦୁରୁକୁଣୀ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଦୀର୍ଘ 15 ବର୍ଷ ହେବ ଖୁଦୁରୁକୁଣୀ ଓଷା କରୁଛନ୍ତି ବୋଲି କହିଥିଲେ କଟକ କିନ୍ନର ସଂଘର ସଭାପତି ତନୁଶ୍ରୀ ବେହେରା। ଓ ସଂସାରର ସମସ୍ତ ଭାଇମାନେ ମୋର ଭଲରେ ରୁହନ୍ତୁ, ଏହା ହିଁ ମୋର ଖୁଦୁରୁକୁଣୀ ନିକଟଙ୍କ ନିକଟରେ ପ୍ରାର୍ଥନା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଦେଇଣ କନ୍ୟାକୁ ଆଣିଲେ, ବେଦୀର ଉପରେ ବସାଇଲେ। ଅନେକ ବାଦ୍ୟ ଶୁଣି ଶୁଣି ଯୁବତୀ ହୁଳହୁଳି ଦିଅନ୍ତି। ଦେଖି ବର କନ୍ୟାକୁ
ସମସ୍ତେ ଧନ୍ୟ ଧନ୍ୟ ହେଲେ, ବିବାହ ଉତ୍ସବ ବଢ଼ାଇଲେ ବନ୍ଧୁ କୁଟୁମ୍ବ।
ନମସ୍କାର, ତନୁଶ୍ରୀ ବେହେରା, ସମାଜସେବୀ ଆଣ୍ଡ କଟକ କିନ୍ନର ଆସୋସିଏସନ ପ୍ରେସିଡେଣ୍ଟ।
ଆଜି ଯୋଉ ଖୁଦୁରୁକୁଣୀ ବ୍ରତ ଆପଣ କରିଛନ୍ତି, ତା ଉପରେ କ'ଣ କହିବେ?
ବହୁତ ଦୁଃଖର କଥା କି ଟିକେ ଆଗରୁ କହିଥିଲି, ଏବେ ବି କହୁଛି କି ବହୁତ ଅସୁବିଧାରେ ଆମେ ଆଜି ଏ ବର୍ଷ କରୁଛୁ, ଯେହେତୁ କୋଭିଡ଼ର କଟକଣା ମାନିବାକୁ ପଡ଼ୁଛି ରାଜ୍ୟ ସରକାରଙ୍କର। ଫିର୍ ବି ପୁରା ସବୁ କିନ୍ନର ସମ୍ପ୍ରଦାୟ ନ ଆସିଲେ ବି କିଛି କିନ୍ନର ମାନେ ଆସିଛନ୍ତି, ଆମମାନଙ୍କ ସହିତ ପୂଜାରେ ଯୋଗ ଦେଇଛନ୍ତି। ଆଉ ମାଆଙ୍କର ପୂଜା ବହୁତ ଭଲ ଭାବରେ ଏ ବର୍ଷ ହୋଇଛି ମଧ୍ୟ କୋଭିଡ଼ର କଟକଣାରେ। ଏଇ ଖୁଦୁରୁକୁଣୀ ଓଷା ଆଜି ନୁହଁ, ଟିକେ 15 ବର୍ଷ ଧରି ଆମେ କରୁଛୁ। ଆଉ ଭାଇମାନଙ୍କର ଶୁଭ ମନାସିକି ଆମେ ପୂଜା କରୁଛୁ, ପ୍ରତିବର୍ଷ କରି ଆସୁଛୁ। ମୋ ଭାଇମାନେ କେମିତି ଭଲରେ ରହିବେ ଆଉ ଖୁସିରେ ରହିବେ। ଏଠି ଗୋଟେ କଥା କହିବି କି ଏଠି କେବଳ ଝିଅମାନେ କରନ୍ତିନି, ତା ସହିତ କିନ୍ନରମାନେ ବି ଓଷା କରନ୍ତି। ମିଡ଼ିଆ ଭାଇମାନେ ଏବଂ ଅନ୍ୟ ଲୋକମାନେ ବି ପ୍ରାଧାନ୍ୟ ଦିଅନ୍ତି କି ଏ ପୂଜାର ମହତ୍ତ୍ୱ। ମଙ୍ଗଳା ପୂଜା, ଏ ପୂଜା କେବଳ ଭାଇମାନଙ୍କର ଶୁଭ ମନାସିକି ହୋଇଥାଏ। ଗୋଟେ କଥା କହିବି କି ଯେହେତୁ ଏ କୋଭିଡ଼ର କଟକଣା ଜାରି ରହିଛି, ତେଣୁ କରିକି କେମିତି ଏ କୋଭିଡ଼ କଟକଣା ଦେଶରେ ଯିବ ଏବଂ
ଚଳିତ ବର୍ଷ ମାଙ୍କ ପାଖରେ କ'ଣ ଆପଣ ବ୍ରତ ରଖିଛନ୍ତି ମୁଖ୍ୟତଃ?
ମୁଖ୍ୟତଃ ବ୍ରତ ରଖିଛି କୋଭିଡ଼ କେମିତି ରାଜ୍ୟରୁ ଯିବ ଏବଂ ପୁରା ଦେଶରୁ ଯିବ, ଆଉ ସମସ୍ତେ ଭଲରେ ରହିବେ, ସୁଖରେ ରହିବେ। ଏଇ କୋରୋନା ଯୋଉ ମହାମାରୀ ଯୋଉ ମାଡ଼ି ଚାଲିଛି, ତାହା କେମିତି ଆର ବର୍ଷକୁ ଠିକ୍ ଠାକ୍।
କଟକ କିନ୍ନର ସଂଘର ମୁଁ ମେମ୍ବର ଅଛି।
ଆଜି ଖୁଦୁରୁକୁଣୀ ବ୍ରତ ପାଳୁଛନ୍ତି, କ'ଣ କହିବେ ସେ ବ୍ରତ ଉପରେ?
ଦେଖନ୍ତୁ, ପ୍ରଥମେ ମୋର ମଙ୍ଗଳମୟୀ ମାଆଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଖୁଦୁରୁକୁଣୀ ଓଷା। ଆମର ଘରେ ଘରେ ସମସ୍ତେ ଜାଣିଥିବେ, ଭାଦ୍ରବ ମାସରେ ପ୍ରତ୍ୟେକ ରବିବାର ଝିଅମାନେ ମାଆଙ୍କର ପୂଜା କରିଥାନ୍ତି, ଭାଇମାନଙ୍କ ଲାଗି ଭାଇମାନଙ୍କର ଶୁଭ ମନାସି କରିଥାନ୍ତି। କିନ୍ତୁ ଯେହେତୁ ଭଗବାନଙ୍କର ପୂଜା, ସେଥିରେ ନାରୀ ପୁରୁଷ କି କିନ୍ନର ସମସ୍ତେ ବି କରିପାରିବେ, ଭଗବାନଙ୍କ ପୂଜା ସମସ୍ତେ କରିପାରିବେ। ତ ଯେହେତୁ ଆମେ କିନ୍ନର ମାନେ ନିଜକୁ ଆମେ ଝିଅ ବୋଲି ଭାବିଥାଉ, ନିଜକୁ ଆମେ ଝିଅ ରୂପରେ ପରିଗଣିତ କରିଥାଉ, ତ ଆମେ ବି ଝିଅମାନଙ୍କ ପରି କୁଆଁର ପୁନେଇ ହେଲା, ଖୁଦୁରୁକୁଣୀ ଓଷା ହେଲା, ଆମେ ତାକୁ ମଧ୍ୟ କରିଥାଉ।